ସାବୁନ କିପରି ଭାଇରସକୁ ମାରେ? ଆମେ ଜାଣିଛୁ, ଆଜି ପର୍ଯ୍ୟନ୍ତ କରୋନା ଭାଇରସ ବ୍ୟାପିବାରୁ ରକ୍ଷା ପାଇବାର ସବୁଠାରୁ ଉତ୍ତମ ଉପାୟ ହେଉଛି ସାବୁନ ଓ ପାଣିରେ ହାତକୁ ନିୟମିତ ଭାବେ ଧୋଇବା। କିନ୍ତୁ ତୁମେ କେବେ ଭାବିଛ କି ଆମେ ସାବୁନ କାହିଁକି ବ୍ୟବହାର କରୁ? ଭାଇରସ ସହଜରେ ଆମର ଚର୍ମରେ ଲାଖିଯାଏ, କାରଣ ଆମର ଚର୍ମରେ ତେଲ ଅଂଶ ଥାଏ। ଆମେ ଯେତେବେଳେ ଆମ ହାତକୁ ଖାଲି ପାଣିରେ ଧୋଉ, ସେତେବେଳେ ପାଣି ଭାଇରସକୁ କାଢ଼ିପାରେ ନାହିଁ। ଏହା ଆମ ହାତରେ ଲାଗି ରହେ। ତେଲ ଓ ପାଣିର ଅଲଗା ଅଲଗା ଗୁଣ ଯୋଗୁଁ ତାହା ପରସ୍ପର ସହ ମିଶିପାରେ ନାହିଁ। ତେଲ ପାଣିରେ ଭାସୁଥିବା ତୁମେ ନିଶ୍ଚୟ ଦେଖିଥିବ, କିନ୍ତୁ ତୁମେ ଯଦି ସେଥିରେ ସାବୁନ ମିଶେଇ ଦେବ, ତେବେ ଚର୍ବି ମିଶା ତେଲ ପାଣିରେ ମିଳେଇଯିବ। ଏହା ନିଜେ କରିବାକୁ ଚେଷ୍ଟା କର। ଚାଲ ଏହା ପଛରେ ଥିବା ବିଜ୍ଞାନକୁ ଶୀଘ୍ର ଭଲ ଭାବରେ ବୁଝିବା। ଗୋଟିଏ ସାବୁନ ଅଣୁରେ ଦୁଇଟି ମୁଣ୍ଡ ଥାଏ। ଗୋଟିଏ ମୁଣ୍ଡ ପାଣିକୁ ଆକୃଷ୍ଟ କରେ ଓ ଅନ୍ୟ ମୁଣ୍ଡଟି ପାଣିଠାରୁ ଦୂରକୁ ଚାଲିଯିବାକୁ ଚାହେଁ। ସେହି ମୁଣ୍ଡଟି ଚର୍ବି ବା ତେଲକୁ ଆକୃଷ୍ଟ କରେ। ଯେତେବେଳେ ସାବୁନ ଅଣୁଗୁଡ଼ିକ ପାଣି ଏବଂ ଚର୍ବି ବା ତେଲର ସଂସ୍ପର୍ଶରେ ଆସେ, ବିକର୍ଷଣ ମୁଣ୍ଡଗୁଡ଼ିକ ଚର୍ବି ଅଣୁଗୁଡ଼ିକ ସହ ଯୋଡ଼ି ହୋଇଯାଏ। ତାହା ଚାରିପଟେ ଘେରି ହୋଇଯାଏ ଏବଂ ପାଣି ଭିତରେ ବିଚ୍ଛୁରିତ ହୋଇଯାଏ। ଯେତେବେଳେ ଆମେ ହାତ ଧୋଇବା ପାଇଁ ସାବୁନ ବ୍ୟବହାର କରୁ, ସାବୁନ ଅଣୁଗୁଡ଼ିକର ବିକର୍ଷଣ ମୁଣ୍ଡଗୁଡ଼ିକ ନିଜକୁ ଭାଇରସର ବାହ୍ୟ ଆବରଣରେ ଥିବା ଚର୍ବି ଅଣୁଗୁଡ଼ିକ ସହିତ ସଂଲଗ୍ନ ହୋଇଯାଆନ୍ତି ଓ ଏହି ବାହ୍ୟ ଆବରଣକୁ ଖୋଲିଦିଅନ୍ତି। ଏହା ଭାଇରସକୁ ମାରିଦିଏ ଓ ମୃତ ଭାଇରସ ପାଣିରେ ଧୋଇ ହୋଇ ଚାଲିଯାଏ। କିନ୍ତୁ ଏହା ଭାଇରସକୁ ପୂରାପୂରି ନଷ୍ଟ କରିବା ପାଇଁ ସମୟ ଲାଗେ। ଯଦି ତୁମେ କେବଳ 5 କିମ୍ବା 10 ସେକେଣ୍ଡ ପାଇଁ ହାତ ଧୋଇବ, ତେବେ ସାବୁନ ଭାଇରସକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ସକ୍ଷମ ହେବ ନାହିଁ। ସେଥିପାଇଁ ଅତି କମ୍ରେ 20 ସେକେଣ୍ଡ ପାଇଁ ସାବୁନ ଏବଂ ପାଣିରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଏହା ସୁନିଶ୍ଚିତ କର ଯେ ସାବୁନ ତୁମର ହାତରେ ଥିବା ଭାଇରସକୁ ମାରିଦିଏ ଏବଂ ତୁମକୁ ସୁରକ୍ଷିତ ରଖେ।